ମାଡ଼ି ଚାଲିଲେ ଗଜରାଜ। ନା ଅଛି ବଣ, ନା ଅଛି ପାହାଡ଼, ନା ପାଚିଛି ଧାନ, କିନ୍ତୁ ମଝିରେ ମଝିରେ ଦେଖିବାକୁ ମିଳିଛି ଗଜ ମହାରାଜାଙ୍କର ଦର୍ଶନ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ଗ୍ରାମରେ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ହାତୀଟି ମାଣତ୍ରୀ ରାସ୍ତା ପଟୁ ଆସି ଭୀମଦା ଗ୍ରାମରେ ପହଞ୍ଚିଥିଲା। ହାତୀଟିକୁ ଦେଖିବା ପାଇଁ ଭୀମଦା ଓ ଅନ୍ୟ ଗାଁମାନଙ୍କରୁ ବହୁତ ଲୋକ ମଧ୍ୟ ଆସିଥିଲେ। ହାତୀଟି ଗାଁ ମଝିରେ ବହୁତ ସମୟ ଧରି ଗୋଟିଏ ସ୍ଥାନରେ ଛିଡ଼ା ହେବାରୁ ଲୋକମାନେ ବହୁତ ପ୍ରକାର ଖାଦ୍ୟ ଖାଇବାକୁ ଦେଇଥିଲେ। ଏହିପରି 2-3 ଘଣ୍ଟା ଗଲା ପରେ ଖବର ପାଇ ବନ ବିଭାଗରୁ କିଛି ଲୋକ ଓ ଗାଁ ଲୋକ ମିଶି ଗଜ ମହାରାଜକୁ ଗାଁରୁ ବହୁ ଦୂରକୁ ନେଇଯାଇଥିଲେ। ଭୀମଦାରୁ ଅଜିତ କୁମାର ମାହାନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।